क्यों? मैंने सुना बुढ़ापे में प्यार बढ़ता है, ये बात सही है?
ଆରେ କଥାରେ ଅଛି, ଲଙ୍କା ଯେତେ ପାଚିବ ସେତେ କଡ଼ା ହେବ।
कि गलत है? भैया बताओ, सही है?
ସେମିତି ଏହି ଆଜିକାର ବୁଢ଼ାମାନଙ୍କର ବୟସ ଯେତେ ବଢ଼ୁଛି, ଏମାନଙ୍କର ଦେହର ତାତି ସେତେ ବଢ଼ୁଛି।
ये बड़ी अच्छी बात कही आप।
ପଛେ ମଶାଣିରୁ ଡାକରା ଆସିଥାଉ।
भैया, तुम तो ऐसे शर्मा रही हो जैसे हम तुम्हारे जेठ हो।
ତା ଛଡ଼ା ଏଇ ଭିଡ଼ିଓ ଦେଖିକି ଆମେ ଏତିକି ଜାଣିପାରୁଛୁ ଯେ ମଉସା ଜଣକ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲେ, ସେଥିପାଇଁ ଏଇ ଜନ୍ମରେ ତାଙ୍କୁ କାଶ୍ମୀର ସେଉ ପରି ଗୋଟେ ମାଇକିଣାଟିଏ ମିଳିଛି,
ओ गॉड, एक बार दिला दे।
ଯାହାକୁ ପାଇ ମଉସାଙ୍କର ଦଣ୍ଡ ଆପେ ଆପେ ମଜବୁତ ହେଇଯାଉଛି।
जान दे देंगे इसके लिए, क्या बात कर रहे हो आप?
ଆରେ ଖାଲି ଏଇଟା ହିଁ ଗୋଟିଏ ମଉସାଙ୍କର ଭିଡ଼ିଓ ନୁହେଁ, ଏମିତି ଆହୁରି ବହୁତ ରାଣ୍ଡୁଆ ମଉସାମାନେ ଅଛନ୍ତି। ଆରେ ମଉସା, ଇଏ କ'ଣ, ଇଏ କ'ଣ? ତମେ ବୋଧେ ଠିକ୍ ବାଟଟା ପାଉନ। ତମେ ଯୋଉଟା ଭାବିକି ଆଙ୍ଗୁଳି ଘଷେଇ ହଉଛ, ସେଇଟା ପରା ଠିକ୍ ଜାଗା ନୁହେଁ।
अरे कहना क्या चाहते हो?
ଶଳା ବୁଢ଼ା ଆଉ କିଛି ଦିନ ପରେ ଗାତକୁ ଯିବ। ହରେ କୃଷ୍ଣ ହରେ ରାମ ସେସବୁ ନ କରି, ସେସବୁ ନ ଜପିକି, ସେସବୁ ଛାଡ଼ିକି ବୁଢ଼ା ଏଠି ହାତ ମାରିକି ଗାତ ଫିଟଉଛି। ତ ପବ୍ଲିକ, ଏହି ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ସିଙ୍ଗଲ ଅଛ, ଯେଉଁମାନଙ୍କ ପାଖରେ ନିଜର ମାଣ୍ଡୁ ନାହିଁ, ବାଥରୁମ୍ ଯାଇ ଯାଇ ଯେଉଁମାନେ ଝଡ଼ି ଗଲଣି, ଶଳା ତମେମାନେ ଯାଇକି ଛେପରେ ବୁଡ଼ି ମର। ଏଠି ନାହିଁ 75 ବର୍ଷର ବୁଢ଼ା 23-24 ବର୍ଷର ଟୁକିକୁ ନାହିଁ ପଟେଇକି ଖେଳ କରିଲାଣି, କିନ୍ତୁ ତମମାନଙ୍କୁ ଆଜି ଯାଏ ଗୋଟେ ମାଣ୍ଡୁ ମିଳୁନାହିଁ। ଧିକ୍ ତମ ଜୀବନକୁ।
अरे बस कर, रुलाएगा क्या?
ତ ଏଇ ବୁଢ଼ା ପାଇଁ ପଦେ କି ଜମାନା ହେଲା ଦେଖ। 75 ବର୍ଷର ବୁଢ଼ାକୁ ମିଳୁଛି କଷି କାକୁଡ଼ିର ମଜା, ହାତ ମାରି ମାରି ଗାତ ଖୋଜୁଛି ଛିଡ଼ା କରେଇବା ପାଇଁ ନିଜର ଗଜା। ଗଜା ଦେହରେ ପଛେ ନଥାଉ ବଳ, କିନ୍ତୁ ବୁଢ଼ା ଦେହରେ ଅଛି ଇଚ୍ଛା ପ୍ରବଳ କରିବା ପାଇଁ ଖେଳ।
औरत कभी मर्द की खूबसूरती पे नहीं मरती, सिर्फ उसकी अच्छी आदतों, उसके व्यवहार और उसके प्यार पे मरती है।
ହଁ ଆଜ୍ଞା, ଏଇଟା ଠିକ୍ କଥା ଯେ, କିନ୍ତୁ ଏବେ ଚାଲିଛି କଳିଯୁଗ। ଏହି କଳିଯୁଗରେ ଯଦି ପାଖରେ ଥିବ ବିଡ଼ା ବିଡ଼ା ଧନ, ତାହେଲେ 16 ବର୍ଷର ଟୁକି ବି 80 ବର୍ଷର ବୁଢ଼ା ପାଖରେ ଶୋଇବା ପାଇଁ କରିବ ମନ।
Thank you, thank you, thank you, thank you.
ଯେଉଁଟାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏହି ଟୁକିମାନଙ୍କୁ ତମେମାନେ ପବ୍ଲିକ କେବେ କମଜୋର ଭାବିବନି, ଏମାନଙ୍କର ପୁରା ମାଷ୍ଟର ପ୍ଲାନ୍ ଥାଏ। ତ ମାଷ୍ଟର ପ୍ଲାନ୍ଟା କ'ଣ ପାଇଁ କହିଲି, ଏମାନେ ପ୍ରଥମେ ଦେଖିଥାନ୍ତି ଯେ ଆମେ କେଉଁ ବକ୍ରାକୁ ଫସେଇବା। ଯେଉଁ ବକ୍ରା ପାଖରେ ପୁଳା ପୁଳା ଟଙ୍କା ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଘର ଦ୍ୱାର ଗାଡ଼ି ଥିବ, ପଛେ ସେ ବୁଢ଼ାର ଲାଷ୍ଟ ଷ୍ଟେଜ୍ ଆସିଯାଇଥାଉ, 80 ବର୍ଷ ହେଇଥାଉ ବୁଢ଼ା, ଯଦି ଦେଖିଲେ ସିଏ ଟିକେ ଧନୀ ଘରର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତାହେଲେ ଏମାନେ ସେ ବୁଢ଼ାମାନଙ୍କୁ ଭଲ ପାଇଲେ, ବାହା ହେଲେ। କାହିଁକି ନା ଏମାନେ ଜାଣିଥାନ୍ତି ନା ଯେ ବୁଢ଼ା ଆଉ ବଞ୍ଚିଲେ ମ୍ୟାକ୍ସିମମ୍ 10 ବର୍ଷ ବଞ୍ଚିବ, ଆଉ ସେଇ 10 ବର୍ଷ ଆମେ ଏନ୍ଜୟ କରିଦେବା ବୁଢ଼ା ସହିତ, ଆଉ ମଝିରେ ମଝିରେ ଆମ ବୟଫ୍ରେଣ୍ଡମାନଙ୍କ ସହିତ ବି ଆମେ କଣ୍ଟାକ୍ଟରେ ଥିବା। ତେଣୁ ବୁଢ଼ାକୁ ବାହା ହେଲେ, ଆଉ ସେ ବୁଢ଼ା ଯେତେବେଳେ ମରିଗଲା, ତାର ଯେତିକି ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ ଏ ମାଇକିଣାର ହେଇଗଲା। ଆଉ ଯେଉଁ ବୟଫ୍ରେଣ୍ଡ ସହିତ ଇଏ ଗପୁଥିଲା, ସେଇ ବୟଫ୍ରେଣ୍ଡ ସହିତ ବାକି ସାରା ଜୀବନ ଏମାନେ ଖୁସିରେ ବିତେଇଲେ। ତ ଏଇଟା ଥିଲା ଏମାନଙ୍କର ମାଷ୍ଟର ପ୍ଲାନ୍ ଏଇଭଳି ଟୋକିମାନଙ୍କର।
Thank you, thank you, thank you, thank you.
ତ ପବ୍ଲିକ, ଆପଣମାନେ ଦେଖିପାରିଲେ ସବୁ ଏଇ ଟଙ୍କାର ପାୱାର। ଯଦି ଟଙ୍କା ଅଛି, ତାହେଲେ ଅତି ପର ବି ହେଇଯିବେ ନିଜର, ଆଉ ଯଦି ତୁମ ପାଖରେ ଟଙ୍କା ନାହିଁ, ନିଜର ବି ହେଇଯିବେ ପର। ତ ପବ୍ଲିକ, ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କର ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସରେ ଆସିକି କହିପାରିବେ, ମୁଁ ଆପଣମାନଙ୍କୁ ସ୍ୱଇଚ୍ଛାରେ ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।